ଅନିର୍ଦିଷ୍ଟ କାଳ ପାଇଁ ସମୁଦ୍ରରୁ ମାଛ ଧରିବା ବନ୍ଦ ନିଷ୍ପତ୍ତି ନେଲା ଅଖିଳ ଉତ୍କଳ ମତ୍ସ୍ୟ ଉତ୍ପାଦକ ମହାସଂଘ। ଆଜି ପାରାଦୀପର ମାଛଧରା ବନ୍ଦରରେ ଓଡ଼ିଶାର ବିଭିନ୍ନ ମତ୍ସ୍ୟ ଉତ୍ପାଦକ ସଂଘର ସଦସ୍ୟମାନେ ଆସି ଯୋଗ ଦେଇଥିବା ବେଳେ ବିଭିନ୍ନ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଡିଜେଲ ଦର ଅହେତୁକ ବୃଦ୍ଧି ସାଙ୍ଗକୁ କଇଁଚ କଟକଣା ଓ ସମୁଦ୍ର ମଧ୍ୟରେ ସଂରକ୍ଷିତ ଅଞ୍ଚଳ କରାଯିବାରୁ ଅଧିକ ବାଟ ବୁଲି ବୁଲି ମାଛ ଧରିବାକୁ ପଡୁଛି। ଧୀରେ ଧୀରେ ଖର୍ଚ୍ଚ ବଢୁଥିବା ବେଳେ ମାଛ ଉତ୍ପାଦନ କମୁଥିବା ଯୋଗୁଁ ତୁରନ୍ତ ଅନ୍ୟ ରାଜ୍ୟ ଭଳି ଆମକୁ ଡିଜେଲ ଦରରୁ ଭ୍ୟାଟ୍ ଛାଡ଼ କରିବା ପାଇଁ ଦାବି କରିଛି ସଂଘ। ସେହିଭଳି କରୋନା କଟକଣା ପାଇଁ ମାଛ ଧରା ପ୍ରଭାବିତ ହୋଇଥିବା ଓ ମତ୍ସ୍ୟଜୀବୀମାନେ ଘରକୁ ଯାଇଥିବା ବେଳେ ସେମାନେ ଆସିବା ପୂର୍ବରୁ ସେମାନଙ୍କୁ କରୋନା ପରୀକ୍ଷା କରାଇବା, ପ୍ରତ୍ୟେକ ମାଛଧରା ବନ୍ଦର ମଧ୍ୟରେ ଏକ ଡାକ୍ତରୀ ଟିମ୍ ରଖାଯାଇ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା, ଟ୍ରଲର ମାଲିକମାନଙ୍କୁ ଅଳ୍ପ ସୁଧରେ ଋଣ ଯୋଗାଇବା ଓ ଧାମରା ହଳଦୀପଦା ନିକଟରେ ଏକ ଉନ୍ନତ ମାଛ ମାର୍କେଟ କରିବା ପାଇଁ ମଧ୍ୟ ସଂଘ ଦାବି କରିଛି।
ଜୁନ୍ 15 ପରିବର୍ତ୍ତେ ଜୁନ୍ 1ରୁ ମତ୍ସ୍ୟ ଧରା ଆରମ୍ଭ କରିବା ପାଇଁ ଏଠି ନିଷ୍ପତ୍ତି ଆଜି ନିଆଗଲା ଯେ ଯେପର୍ଯ୍ୟନ୍ତ ସରକାର ଆମର ଦାବି ମାନି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇଏ ମାଛ ଧରା ସମୁଦ୍ରରୁ ବନ୍ଦ ରହିଲା। ଆଜିଠାରୁ ଆମର ଦାବି ଗୁଡ଼ିକ ହେଲା ଯେ ଯେହେତୁ ଇଏ ମତ୍ସ୍ୟଧରା ଶିଳ୍ପ ବହୁ କ୍ଷତିରେ ଚାଲିଛି, ବହୁ ରୁଗ୍ଣ ଅବସ୍ଥାରେ ଅଛି, ତେଣୁ ୟାକୁ ଚଳକ୍ଷମ ରଖିବା ପାଇଁ ଆମର ଯେତେ ଗୁଡ଼ିଏ କୋଷ୍ଟାଲ ଷ୍ଟେଟ୍ ଅଛନ୍ତି, ଉପକୂଳ ରାଜ୍ୟ ଅଛନ୍ତି, ସବୁ ରାଜ୍ୟରେ ଡିଜେଲ ଉପରେ ଯେଉଁ ସରକାରଙ୍କର ଭ୍ୟାଟ୍ ଅଛି, ସେଥିରୁ କିଛି ଅଂଶ ଛାଡ଼ କରୁଛନ୍ତି ବା ରିଇମ୍ବର୍ସ କରୁଛନ୍ତି। ସେଠି 8-9 ଟଙ୍କାରୁ 12 ଟଙ୍କା ପର୍ଯ୍ୟନ୍ତ ପର ଲିଟର ମତ୍ସ୍ୟଜୀବୀମାନେ ପାଉଛନ୍ତି। ୟାକୁ ଆମେ 2012-13 ମସିହା ଠାରୁ ସରକାରଙ୍କ ଉପରେ ସବୁବେଳେ ଦାବି ରଖି ଆସିଛୁ, ବାରମ୍ବାର କହି ଆସିଛୁ, ଏପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି। ତେଣୁ ଏ ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ଯଦି ସରକାର ତୁରନ୍ତ ନିଷ୍ପତ୍ତି ଘୋଷଣା ନ କରନ୍ତି, ଏ ଯେଉଁ ଡିଜେଲ ଉପରେ ଯେଉଁ ଭ୍ୟାଟ୍ ଉପରେ ଯେଉଁ ରିଇମ୍ବର୍ସମେଣ୍ଟ ପାଇଁ ନିଷ୍ପତ୍ତି ନ କରନ୍ତି, ସେ ପର୍ଯ୍ୟନ୍ତ ବୋଟ୍ ଚାଲିବ ନାହିଁ।
ବଡ଼ ଆଲୋଚ୍ୟ ବିଷୟ ହେଲା ଯେ ବର୍ତ୍ତମାନ ଦୀର୍ଘ 3-4 ବର୍ଷ ଧରିକିରି ଆମର ମତ୍ସ୍ୟ ଶିଳ୍ପ ବହୁତ ଦୁର୍ଦିନ ଭିତରେ ଗତି କରୁଛି। ଦୀର୍ଘ ଦିନ ଧରିକି ଆମେ 3 ବର୍ଷ ଧରି ସରକାରଙ୍କ ପାଖରେ ଅନ୍ୟ ରାଜ୍ୟ ଭଳି ଅନ୍ୟ 6-7 ରାଜ୍ୟ ଭାରତବର୍ଷରେ ଡିଜେଲ ଉପରେ ଡିଜେଲ ରିଏମ୍ବର୍ସମେଣ୍ଟ ଦେଇ ମତ୍ସ୍ୟଜୀବୀମାନଙ୍କୁ ପ୍ରୋତ୍ସାହିତ କରୁଥିବା ଅବସ୍ଥାରେ ଓଡ଼ିଶାରେ ଆମର ବିଭିନ୍ନ ଦାବି ସତ୍ତ୍ୱେ, ବିଭିନ୍ନ ସମୟରେ ଆମେ ଦାବି କରିବା ସତ୍ତ୍ୱେ ସରକାର ଆମର ଅସୁବିଧା ବିଷୟରେ କୌଣସି କର୍ଣ୍ଣପାତ କରୁନାହାନ୍ତି। ଆଉ ଆମର କଇଁଛ ସୁରକ୍ଷା ଅନ୍ୟାନ୍ୟ ବାବଦରେ ଆମର ବହୁ ଫିସିଂ ଗ୍ରାଉଣ୍ଡ ଅଲରେଡ଼ି ସଂରକ୍ଷିତ ହୋଇ ରହିଛି, ଯେଉଁଠାରେ ଆମେ ମାଛ ମାରିପାରୁନୁ। ତେଣୁ ବହୁତ ବାଟ ବୁଲିକିରି ଆମକୁ ଯାଇକି ଫିସିଂ କରିବାକୁ ପଡ଼ୁଛି। ତେଣୁ ଆମର ଡିଜେଲ ଖର୍ଚ୍ଚ ବି ବହୁତ ହେଉଛି, ଯେଉଁଟାକି ଆମର ମାଛ ଯେତିକି ଆମେ ପାଉଛୁ ସେ ମାଛରେ ଆମର ଭରଣ ପୋଷଣ କରିବା ସମ୍ଭବ ହେଉନାହିଁ। ତେଣୁ ଆମର ଟ୍ରେଡ଼ିସନାଲ୍ ଆଉ ମେକାନିକାଲ ସେକ୍ଟରର ସବୁ ଭାଇମାନେ ଏକତ୍ରିତ ହୋଇ ଆଜି ଡିସିସନ୍ ନେଲେ ଯେ ସରକାର ଆମର ଅନ୍ୟ ରାଜ୍ୟ ଭଳି ଯଦି ଆମକୁ ଡିଜେଲ ଉପରେ ରିହାତି ନ ଦିଅନ୍ତି, ତାହେଲେ ଆମେ ମତ୍ସ୍ୟ ବ୍ୟବସାୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବୁ ଆଉ ବୋଟ୍ ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବୁ।
ଆଜିର ବୈଠକରେ ଏହିଭଳି ଚରମ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ବେଳେ ଆଗକୁ ମାଛ ସଙ୍କଟ ଦେଖାଯିବ ବୋଲି କୁହାଯାଇଛି। Bureau report, Tishakha news.